ଦେଖୁଛନ୍ତି ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା କେତେ ଅଛି। ଜଣେ ଗଲେ କେତେ ଜଣ ଆସି ଦଳରେ ମିଶୁଛନ୍ତି ଆପଣମାନେ ଦେଖୁଛନ୍ତି। ଜଣେ ଦୁଇ ଜଣ ସିନା ଦଳରୁ ପଳାଉଛନ୍ତି, ତାପରେ ଦଳକୁ ପୁଣି କିଭଳି ଭାବରେ ଲୋକ ଆସୁଛନ୍ତି ଆପଣମାନେ ଏଥିରୁ ପ୍ରମାଣ ପାଆନ୍ତୁ ଯେ ନବୀନ ବାବୁଙ୍କର କେତେ ଲୋକପ୍ରିୟତା ଅଛି। ନବୀନ ବାବୁଙ୍କୁ ଲୋକ ଭଲ ପାଇ ବିଜୁ ଜନତା ଦଳରେ ଆସି ମିଶୁଛନ୍ତି।
ସେମାନେ କାହିଁକି ଦଳ ଛାଡ଼ିଥିଲେ, ପୁଣି କାହିଁକି ଆଜି ଆସି ମିଶିଲେ, କଣ ତା କାରଣ?
ଯାଇଥିଲେ ଆପଣଙ୍କୁ ଛାଡ଼ିକି ପୁଣି ଫେରି ଆସିଲେ, ତାମାନେ ସେଠି କୋଉଠି?
ନାଇଁ, ରଘୁଭାଇ ଦଳ ଛାଡ଼ିକି ଯାଇନଥିଲେ, ଗୋଟେ ରାଜନୈତିକ ଚକ୍ରାନ୍ତର ଶିକାର ହେଇଥିଲେ ସେ। ରଘୁଭାଇ କେତେବେଳେ ଦଳକୁ ଛାଡ଼ିକି ଯାଇନାହାନ୍ତି, କେତେବେଳେ କହିନାହାନ୍ତି ମୁଁ ଦଳ ଛାଡ଼ିଲି ବୋଲି। ରଘୁଭାଇ କୌଣସି ଦଳକୁ ଯାଇନଥିଲେ, ରଘୁଭାଇ ସ୍ଥିର ଥିଲେ। ଯେହେତୁ ତାଙ୍କୁ କିଛି ରାଜନେତା ଯେଉଁମାନେ ପଳେଇଛନ୍ତି ଆମ ପାଖରୁ, ସେଇମାନେ ଚକ୍ରାନ୍ତ କରିକି ତାଙ୍କୁ ନୀରବ କରି ବସେଇ ଦେଇଥିଲେ।
ଦଳରୁ ଯେଉଁମାନେ ବାହାରିଥିଲେ ସେମାନେ ବିରୋଧର ସ୍ୱର ଉଠାଉଛନ୍ତି, କେମିତି ଦେଖୁଛନ୍ତି ତାକୁ?
ସିଏ ବିରୋଧର ସ୍ୱର ଉଠାଇଲେ କ'ଣ ହେବ? ନବୀନଙ୍କ ଲୋକ ଭଲ ପାଆନ୍ତି, ନବୀନଙ୍କ ପଛରେ ଲୋକ ଅଛନ୍ତି। ଆଜି ବାଲେଶ୍ୱର ଜିଲ୍ଲା ତା ପ୍ରମାଣ କରିଛି, ଆପଣମାନେ ଦେଖୁଛନ୍ତି। ବାଲେଶ୍ୱର ଜିଲ୍ଲାରୁ ବହୁତ ନେତା କର୍ମୀ ସବୁ ଆସିକି ନବୀନ ନିବାସରେ ମିଶିଛନ୍ତି। ନବୀନଙ୍କର ଲୋକପ୍ରିୟତା ଏଥିରୁ ଆପଣମାନେ ପ୍ରମାଣ ପାଆନ୍ତୁ।
ଯାହାକୁ ସସ୍ପେଣ୍ଡ କରିଛନ୍ତି ସେଠୁ କିନ୍ତୁ ବିଦ୍ରୋହର ସ୍ୱର ସବୁଠି ଶୁଭୁଛି।
କୋଉଠି ବିଦ୍ରୋହ ହେଉଛି?
ଆପଣ କଟକ କଥା କୁହନ୍ତୁ, ବାଲେଶ୍ୱର କଥା କୁହନ୍ତୁ, ସବୁଠି କଥା ଶୁଭୁଛି।
ବିଦ୍ରୋହ ହେଉଛି ସେଇ ନିଜେ ନିଜେ ନିଜ ବାଜା ବଜାଉଛନ୍ତି ଲୋକ, କିନ୍ତୁ ତାଙ୍କ ବାଜା ଶୁଣିବାକୁ ପ୍ରସ୍ତୁତ ନୁହନ୍ତି। ସେ ନିଜେ ନିଜ ବାଜା ବଜାଇକି ଶୁଣନ୍ତୁ।
ମ୍ୟାଡ଼ାମ, କଟକ କିନ୍ତୁ ଏବେ ଖାଲି ହେଇକି ବିଜେଡିଠୁ ଖାଲି ହେଇଯାଉଛି, ଅଲଗା ହେଇଯାଉଛି କଟକ।
ବିଜେଡି କାହିଁ ଖାଲି ହେଇଯିବ? ବିଜେଡି ଖାଲି ହେଉନି, ବିଜେଡି ଠାରୁ ସେମାନେ ଖାଲି ହେଇଯାଉଛନ୍ତି, ତାଙ୍କ ପାଖରୁ ଲୋକ ଖାଲି ହେଇଯାଉଛନ୍ତି।
ପାଖାପାଖି
କଟକର ଲୋକ ନବୀନଙ୍କ ସହିତ ଅଛନ୍ତି, ବିଜେଡି ସହିତ ଅଛନ୍ତି। କିଏ ନେତା ପଳେଇଗଲେ, କର୍ମୀ ସାଧାରଣ ଲୋକ ତାଙ୍କ ପାଖରେ ପଳେଇଯିବେ, ତାଙ୍କ ସାଙ୍ଗରେ ପଳେଇଯିବେ। ଆପଣ ଆଜି ଦେଖୁଛନ୍ତି ବାଲେଶ୍ୱର ଜିଲ୍ଲା ତାର ହେଉଛି ପ୍ରମାଣ।
ପ୍ରଭାତ ବିଶ୍ୱାଳଙ୍କୁ ନେଇକି କର୍ପୋରେଟର ମାନେ ଛାଡୁଛନ୍ତି କିନ୍ତୁ ପ୍ରଭାତ
ସଜବାଜ ହେଲେଣି।
କେହି ସଜବାଜ ହଉନାହାନ୍ତି, ମିଛରେ ଆପଣମାନଙ୍କ ପାଖରେ ସଜବାଜର ତାଲିକା ଆପଣମାନେ ତିଆରି କରୁଛନ୍ତି। କେହି ସଜ ହଉନାହାନ୍ତି, କେହି ଯିବେ ନାହିଁ।
ଆଜି କରିଛନ୍ତି ପ୍ରଭାତ?
କିଏ କୁଆଡ଼େ ଯିବେ? କିଏ ନେତା ପଳେଇଗଲେ ମୁଁ କହିଛି, ଭୋଟର ଯିବେ ନାହିଁ କି କର୍ମୀ ଯିବେ ନାହିଁ।
ଆଜି କର୍ପୋରେଟର ଆସିକି ପ୍ରଭାତଙ୍କୁ ଦେଖା କରିଛନ୍ତି ପୁଣି ଆସିକି।
କିଏ ଦେଖାଗଲା ବୋଲିକି କ'ଣ? ସିଏ କ'ଣ କି? ସେ ନବୀନ ପଟ୍ଟନାୟକ ଦୟାରୁ ଏମଏଲଏ ହେଇଥିଲେ, ନବୀନ ପଟ୍ଟନାୟକ ଟିକେଟରେ ଏମଏଲଏ ହେଇଥିଲେ। ଦେଇ ଦଉନାହାନ୍ତି ରିଜାଇନ୍ ଦେଇ ଦେଇକି। ଯଦି ଏତେ ଲୋକପ୍ରିୟତା ଅଛି, ତାଙ୍କ ପୁଅ ରିଜାଇନ୍ ଦେଇ ଦେଇକି ଭୋଟ ଲଢୁନାହାନ୍ତି। ବାରମ୍ବାର କହିଲା ପରେ ବି କାହିଁ ରିଜାଇନ୍ ଦଉନାହାନ୍ତି? ହଁ, ସେ ଏବେ ସେ ଯାଇକି ରିଜାଇନ୍ ଦେଇକି ସ୍ୱାଧୀନ ଭାବରେ।